ବଲାଙ୍ଗୀରରେ ଯେଉଁମାନେ କ୍ରିକେଟ ଫ୍ୟାନ୍ସ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା।
ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, 25 ବର୍ଷ ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ ଏବଂ 12 ବର୍ଷ ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେବା ପାଇଁ ଭାରତ ପାଖରେ ସୁଯୋଗ ରହିଛି। ଏବଂ ଯେଉଁ ପରଫର୍ମର ରହିଛି, ବିଗତ ଚାରିଟି ମ୍ୟାଚ୍ରେ ଭାରତୀୟ ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ବୋଲିଂରେ କୁହନ୍ତୁ, ଫିଲ୍ଡିଂରେ କୁହନ୍ତୁ, ତା ସହିତ ବ୍ୟାଟିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏହି ଧାରା ବଜାୟ ରହିବ ବୋଲି କ୍ରିକେଟ ଫ୍ୟାନ୍ ମାନେ ଚର୍ଚ୍ଚା କରୁଛନ୍ତି ଏବଂ ଆଶା ରଖୁଛନ୍ତି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ପୁଣି ଥରେ ଭାରତ ପାଖରେ ଚାମ୍ପିୟନ୍ସ ହେବା ପାଇଁ ଭରପୁର ସୁଯୋଗ ଅଛି, ଦକ୍ଷତା ଅଛି ଏବଂ ପ୍ରତ୍ୟେକ ଖେଳାଳିଙ୍କର ଦକ୍ଷତା ଯେଉଁ ବିଗତ ଚାରିଟି ମ୍ୟାଚ୍ରେ ଆମେ ଦେଖିଛେ, ଯିଏ ପ୍ରଥମ କମ୍ ରନ୍ରେ ଆଉଟ୍ ହେଲା ପରବର୍ତ୍ତୀ ବ୍ୟାଟ୍ସମ୍ୟାନଙ୍କ ପାଖରେ ସେ ଭାର ସମ୍ଭାଳି ନେଉଥିଲେ ଏବଂ ପ୍ରେସରକୁ ହ୍ୟାଣ୍ଡେଲ୍ କରିକି ବିଜୟୀ କରୁଥିଲେ। ଏବେ ଚାମ୍ପିୟନ୍ସ ଟ୍ରଫିରେ ଆଜିର ମ୍ୟାଚ୍ରେ କ'ଣ ଆଶା କରିବେ?
ନିଶ୍ଚିତ ଭାବରେ ଏବେ ଇଣ୍ଡିଆ ଗୋଟେ ବହୁତ ବଢ଼ିଆ ଫର୍ମରେ ଅଛେ। ବିଗତ ଆମେ ମ୍ୟାଚ୍ ମାନେ ଦେଖିଛୁ, ଏତେ ବଢ଼ିଆ ପରଫର୍ମାନ୍ସ ହେଇଛେ ଯେ ଏଇଥର ଲାଗୁଛେ 2019ରେ ଅନଫର୍ଚୁନେଟଲି ଆମେ ୱାର୍ଲଡ଼ କପ୍ରେ ସେମିଫାଇନାଲରେ ଟିକେ ଭଲ ପରଫର୍ମାନ୍ସ ନେଇ ହେଇପାରିଥିଲା, କିନ୍ତୁ ଏଇଥର ନ୍ୟୁଜିଲାଣ୍ଡକେ ତାର କଡ଼ା ଜବାବ ନିଶ୍ଚିତ ଭାବରେ ଇଣ୍ଡିଆ ଦେବା।
ନିଶ୍ଚିତ ଭାବରେ କଡ଼ା ଜବାବ। ଦେଖନ୍ତୁ, ଗତ ମ୍ୟାଚ୍ରେ ମଧ୍ୟ ଯେତେବେଳେ ନ୍ୟୁଜିଲାଣ୍ଡ ବଡ଼ ସ୍କୋର କରିଥିଲା ଏବଂ ଏଥିରେ ସାଉଥ ଆଫ୍ରିକା ଟିମ୍ କଥା କୁହନ୍ତୁ, ନ୍ୟୁଜିଲାଣ୍ଡ କଥା କୁହନ୍ତୁ, ଅଷ୍ଟ୍ରେଲିଆ, ବଡ଼ ବଡ଼ ଟିମ୍ ବାହାରି ଯାଇଛନ୍ତି, କିନ୍ତୁ ନ୍ୟୁଜିଲାଣ୍ଡ ଅଛି ଏବଂ ନ୍ୟୁଜିଲାଣ୍ଡକୁ ଟକ୍କର ଦେବ ଆଜି ଭାରତ। ତେବେ ଭାରତ ପାଖରେ ଯେଉଁ ଦକ୍ଷତା ଅଛି ବିଗତ ଚାରି ମ୍ୟାଚ୍ରେ ଏବଂ ନ୍ୟୁଜିଲାଣ୍ଡର ଗତ ମ୍ୟାଚ୍ରେ, କେମିତି ଦେଖୁଛନ୍ତି, ଭାରତ ଏଥର କେମିତି ଚାମ୍ପିୟନ ହେବ ଏବଂ ଚାମ୍ପିୟନ ହେବା ପାଇଁ କ'ଣ କ'ଣ ପ୍ରସ୍ପେକ୍ଟିଭ ରହିଛି?
ଦେଖୁନ୍, ଫାର୍ଷ୍ଟ ତ ଆମ ଭାରତ ପାଖରେ ଆମର ତାମାନେ ଚାରିଟା ଭଲ ସ୍ପିନର ଅଛନ୍, ଅଲରାଉଣ୍ଡର ଦୁଇଟା ଅଛନ୍, ବହୁତ ଷ୍ଟ୍ରଙ୍ଗ ଅଛେ ଇଣ୍ଡିଆ। 2000 ମସିହାରେ ଯେନ୍ ଆମେ ହାରିଥିଲୁ ଚାମ୍ପିୟନ୍ସ ଟ୍ରଫି, ଆଜି ତାର ବଦଲା ନେବାର ତାର ଟାଇମ୍ ଆସିଛେ। ଟେଷ୍ଟ ଚାମ୍ପିଅନସିପ୍ରେ ବି ଯେନ୍ ହାରିଥିଲୁ ନ୍ୟୁଜିଲାଣ୍ଡ, ତାର ଆଜି ତାର ସେ ବଦଲା ନେବାର ତାର ଟାଇମ୍ ଆସିଛେ। ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆର ଆଜି ଯେନ୍ ଫାଇନାଲ୍ ମ୍ୟାଚ୍ ଅଛି ଚାମ୍ପିୟନ୍ସ ଟ୍ରଫିର 2025, 25 ବର୍ଷ ସେ ବଦଲା ହିଁ ଆଜି ନେବାର୍ ଲାଗି ଟାଇମ୍ ଆସିଯାଇଛେ।
ଭାରତୀୟ ବ୍ୟାଟର ମାନେ ମଧ୍ୟ ବୋଲିଂ କଥା କହିଲେ, ଚାରିଟି ଭଲ ସ୍ପିନର ଖେଳୁଛନ୍ତି, ତା ସହିତ ବ୍ୟାଟିଂରେ ମଧ୍ୟ ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ଶୁଭମନ ଗିଲ୍ ଅଛନ୍ତି, ଶ୍ରେୟାସ ଆୟାର ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବିଗତ ମ୍ୟାଚ୍ରେ ଛକା ମାରିକି ଭାରତକୁ ସୁଯୋଗ ଦେଇଥିଲେ ବିଜୟ ପାଇଁ। ତେବେ କାହାଠାରୁ ଭଲ ବ୍ୟାଟିଂ ସ୍କୋର ବା ସେଞ୍ଚୁରୀ ଆଶା କରୁଛନ୍ତି?
ଆପଣ ଦେଖନ୍ତୁ, ବିରାଟ କୋହଲିର ପରଫର୍ମାନ୍ସ ଗଲା ମ୍ୟାଚ୍ରେ ଭଲ ହେଇଛି। ତାପରେ ରୋହିତ ଶର୍ମାଙ୍କୁ ଦେଖନ୍ତୁ, ରୋହିତ ଶର୍ମା ବି ଯେଉଁ 10-15 ଓଭର କି 5 ଓଭର ଯେଉଁ ଖେଳୁଛନ୍ତି, ତାଙ୍କ ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ଅଛି। ଶୁଭମନ ଗିଲ୍ ଏବେ ବି ସେ ବହୁତ ବଢ଼ିଆ ସ୍କୋର କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ବି ଟେଲ୍ ଏଣ୍ଡରରେ ଆସିକି ଭଲ ବ୍ୟାଟିଂ କରୁଛନ୍ତି। ଆମ ପାଖରେ ବ୍ୟାଟିଂ ଅର୍ଡ଼ର ବି ବହୁତ ଷ୍ଟ୍ରଙ୍ଗ ଅଛି, ବୋଲିଂ ଅର୍ଡ଼ର ବି ବହୁତ ଷ୍ଟ୍ରଙ୍ଗ ଅଛି। ତ ଆମେ ନ୍ୟୁଜିଲାଣ୍ଡକୁ ବହୁତ ବଢ଼ିଆ ମାତ୍ ଦେବା ପାଇଁ ଆମେ ଆଜି ପୁରା ପଡ଼ିଆକୁ ଓହ୍ଲେଇବା ଆଜି ଇଣ୍ଡିଆ।
ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ଯେ ଯେହେତୁ 25 ବର୍ଷର ବଦଲା ସମସ୍ତଙ୍କ ମନରେ ଅଛି, ଯାହା ଦୁର୍ଗାଶିଷ ସାର୍ ମଧ୍ୟ କହୁଥିଲେ, ମ୍ୟାଚ୍କୁ ନେଇକି କ୍ଷୋଭ ଥିଲା, କିନ୍ତୁ ଆଜି ଯେତେବେଳେ ଭାରତ ବିଜୟୀ ଭବ ହେବ ସମସ୍ତଙ୍କ ମନରେ
ବହୁତ ଧନ୍ୟବାଦ ତରୁଣ ରହି।